ଛୁଆ ଜନ୍ମ କନି କେତେ କଷ୍ଟ ଜାଣିଥବ। 10 ମାସ ବୋଝ ବୋହିଥିଲି, ଆଜି ଏଇ ଅବସ୍ଥା।
ପୁତ୍ ନାମକ ନର୍କରୁ ଉଦ୍ଧାର ପାଇଁ ଏ ମା'ଟା ପୁଅ ଜନ୍ମ କରିଥିଲା। ଆଉ ସେ ପୁଅଟାର ଦୁରଦୁର ମାରମାର ଆଜି ତାକୁ ଦହଗଞ୍ଜ କରୁଛି। ଶୁଖିଲା ଆଖିରୁ ଲୁହ ଗଡ଼ାଉଛି। ପୁଅ କଥା କହି ଅଭିମାନ କରୁଛି। ବୟସ 85 ଛୁଇଁଲାଣି। ଜୀବନରେ ଅପରାହ୍ନ ଯାଇ ସଂଧ୍ୟା ବୁଡ଼ିବାକୁ ବସିଲାଣି। ତଥାପି ଏ ଦୁଃଖିନୀ ମାର ଲୁହ ଝରିବା ବନ୍ଦ ହେଉନି। ଯେଉଁ ପୁଅକୁ ନିଜ ରକ୍ତ ମାଂସରେ ଗଢ଼ି ଏ ମା ଜନ୍ମ ଦେଇଥିଲା, ପେଟରୁ ଖାଇବା କାଟି ବକଟେରୁ ବଡ଼ୁଟିଏ କରିଥିଲା, ସେ ଏବେ ଚାକିରି କରି ବାହାସାହା ହେବା ପରେ ମାକୁ ପଚାରୁନି କି ବାପାଙ୍କ ମୁହଁକୁ ବି ଚାହୁଁନି। ନିଜ ସଂସାରକୁ ନେଇ ପାରାଦୀପରେ ରହୁଛି। ତେଣୁ ଏ ମାଟାର ଆଖିରୁ ଲୁହ ଝରାଇବା ଛଡ଼ା ଆଉ କିଛି ଉପାୟ ନାହିଁ।
ବାହା ହେଲା ତଉନଠୁ ସିଏ ତାର, ଆମେ ଆମର। ବାହାଘର କରେଇନି। ନାତି ଗୋଟେ ହେଲା, ତାର ନେଇକି ପାରାଦୀପ ପଳେ। ବାପା ମାଙ୍କୁ ଲୋପ ନାହିଁ। କେତେ କଷ୍ଟ ପାଇଛି ବାବା, କେତେ କଷ୍ଟ ଯାଇଛି ଆମର। ଛୁଆ ଜନ୍ମ କନି କେତେ କଷ୍ଟ ଜାଣିଥବ। 10 ମାସ ବୋଝ ବୋହିଥିଲି, ଆଜି ଏଇ ଅବସ୍ଥା।
ବାହା ହେଇସାରିଲା ବର୍ଷ ପରେ ତା ସ୍ତ୍ରୀ ନେଇଗଲା, ଆଉ ଆମକୁ ଅନେଇଲା ନାହିଁ। ସମ୍ପତ୍ତି ବାପା ଇଏ ମୁଁ ଅଧେ ନେଇଯିବି, ବାପା ମାଆଙ୍କୁ ମୁଁ ସେବା କରିବି ନାହିଁ କି ଗୋମୂତ୍ର କାଢ଼ିବି ନାହିଁ କି ଖାଇବାକୁ ଦେବି ନାହିଁ, ସମ୍ପତ୍ତି ଅଧେ ନେବି। ମା କହୁଛି ସମ୍ପତ୍ତି କାହାରିକି ଦିଏ ନା।
ଆଚ୍ଛା, କାହିଁକି କହୁଛନ୍ତି ମା?
ମା ସିଏ ତ ବଡ଼ ପୁଅ ଆମେ ମଣିଷ କରିଥିନୁ, ଆମର ଆଶା ଥିଲା ଆମକୁ ପୋଷିବ ବୋଲିକି କି ଆମେ ଭଲ ଟିକେ ଚଳିମୁ, ରୋଗ ବୈରାଗକୁ ଟିକେ ଭଲ କରିବ, ସେ ଆମ ହାୱା ଆସିଲା ନାହିଁ।
କିଛି ତ ଜାଣିନି। ଆଉ ମଜୁରିଆ ମୂଲିଆ ପକେଇକି ମୁଁ ଚାଷବାସ କରେ। ଆଉ ଶ୍ୱଶୁରର ଗୋଡ଼ ଭାଙ୍ଗିଗଲା ଦିନରୁ ମୁଁ ମୋର ସବୁ ଦାୟିତ୍ୱ ବୁଝେ, ଆଉ ମୋ ସ୍ୱାମୀକି ନେଇକି ମୁଁ ଇଏ କରେ। ଇଏ ହେଲା ଆଉ କୋଠା ଘର କରିମି କେମିତି? ତାଙ୍କ ଖବର ବୁଝିମି ନା ଛୁଆଙ୍କ ଖବର ବୁଝିମି ନା ମୋ ଘର ଖବର କ'ଣ ବୁଝିମି? ଲଢ଼ିଛନ୍ତି, ଆମେ ସମ୍ପତ୍ତି ନେମୁ। ସମ୍ପତ୍ତି କାହିଁକି ତମେ ନେବ? ବାପା ମାଆଙ୍କ ଖବର ବୁଝିବୁନି, ସମ୍ପତ୍ତି ନେବ?
ଅସୁସ୍ଥ ହୋଇ ଘରେ ଶୋଇ ରହିଛନ୍ତି 90 ବର୍ଷର ବୃଦ୍ଧ ବାପା। ଦୁର୍ଘଟଣା ଯୋଗୁଁ ଚାଲିବାକୁ ଗୋଡ଼ରେ ଆଉ ସେ ଶକ୍ତି ନାହିଁ। ଏପରି ସମୟରେ ବାପା ମାଙ୍କ ଦାୟିତ୍ୱ ବୁଝିବ କ'ଣ, ଓଲଟି ଚାକିରିଆ ପୁଅ ସମ୍ପତ୍ତି ଭାଗ ନେବାକୁ ଦାବି କରୁଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୃଗନୟନୀ ଗାଁରୁ। ଏ ବୃଦ୍ଧ ବାପା ଗୟାଧର ବେହେରାଙ୍କର ଦୁଇ ପୁଅ, ବଡ଼ ପୁଅ ମନମୋହନ ବେହେରା ଓ ସାନ ପୁଅ ପୀତାମ୍ବର ବେହେରା। ଚାକିରିଆ ବଡ଼ ପୁଅ ମନମୋହନ ବୃଦ୍ଧ ବାପା ମା କେମିତି ଅଛନ୍ତି ଥରେ ପଚାରୁନାହାନ୍ତି। 40 ବର୍ଷ ହେଲା ଗାଁକୁ ବି ଆସୁନାହାନ୍ତି। ତେଣୁ ସାନ ପୁଅ ପୀତାମ୍ବରଙ୍କ ନିକଟରେ ଉଭୟ ବାପା ମା ରହୁଛନ୍ତି। ପୀତାମ୍ବର ଜଣେ ଦିନମଜୁରିଆ ହୋଇଥିବାରୁ ପରିବାର ଚଳାଇବା ମଧ୍ୟ କଷ୍ଟକର ହେଉଛି। ଘର ଖଣ୍ଡେ କରିବାକୁ ବି ଅସମର୍ଥ। ତେଣୁ ଏହି ଝାଟିମାଟି ଘର ସମସ୍ତଙ୍କ ମୁଣ୍ଡ ଉପରେ ରହିଛି।
କି 20 ଦିନ ରଖିଲା ପରେ ଆଣିକି ଅଟୋର ଚାନ୍ଦବାଲିରୁ ଛାଡ଼ିଦେଲା। ଛାଡ଼ି ଦେଇ ସାରିକି ଏଠି ଆସି ମୁଁ ଏଇ ଦାଣ୍ଡର ମଝିରେ ବୁଢ଼ାକୁ ଛାଡ଼ି ଦେଇଗଲା। ବୁଢ଼ା ତ ସେଇଦିନ ପାଖରୁ ଏଠି ଅଛି। ଯାହା ଦୁଃଖ କଷ୍ଟ ଭଲ ମନ୍ଦ ସେମାନେ ତାକୁ ଚଳେଇଛନ୍ତି। ଆଉ ପୋଷୁଛି ବାପା ମାଆଙ୍କୁ। ସମ୍ପତ୍ତି ସିଏ ଭୋଗ କରିବ ନା ସମ୍ପତ୍ତିଟା ଯିଏ ଭୋଗ କରିବ, କିନ୍ତୁ ବାପା ମାଆଙ୍କୁ ଅଂଶା କରିବନି, ୟାର ମାନେ କିଛି ନାହିଁ। ଆଉ ଅନ୍ୟ ଫାଙ୍କାରେ ରହିକି ସେମାନେ ଭଲରେ ରହିବେ, ଇଏ ଜଣେ ଦୁଃଖର କଷ୍ଟରେ ଚଳିକି ଧର ଦେନାପାତି କରିକି ବାପା ମାଆଙ୍କୁ ସମ୍ଭାଳିଛି, ଆଉ ସମ୍ପତ୍ତି ଆଉ ସେ ନେବାର କି ଅଧିକାର ଅଛି?
ସମ୍ପତ୍ତି ପାଇଁ ବଡ଼ ପୁଅ ଭାଗ ମାଗୁଛି, ହେଲେ ବାପା ମାଙ୍କ କଥା ବୁଝୁନି। ବାପା ବିଛଣାରେ ଶୋଇଛନ୍ତି, ମା ଆଖିରୁ ଲୁହ ଝରୁଛି। ପରିଣତ ବୟସରେ ଏବେ ବି ଦୁଃଖରେ ଏମାନେ ଦିନ କାଟୁଛନ୍ତି। ଏବେ ସରକାର ଓ ପ୍ରଶାସନର ସହାୟତାକୁ ଏ ବୁଢ଼ା ବାପା ମା ଦୁଇ ଜଣ ଚାହିଁ ରହିଛନ୍ତି। ତେବେ ବାପା ମାଙ୍କୁ କାହିଁକି ବଡ଼ ପୁଅ ମନମୋହନ ଅଣଦେଖା କରୁଛନ୍ତି, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।